Hello everyone, welcome to my YouTube channel. Myself Lipi Mailenka. ତ ଯେମିତି ମୁଁ ପୂର୍ବରୁ କହିଥିଲି କି ଆମର ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି ସ୍ପୋକେନ୍ ଇଂଲିଶ ଶିଖିବାର। ଏମିତି ଆମେ ବହୁତ ଇଜି ୱେରେ ଆମେମାନେ ଆମେ ଡେଲି ୟୁଜ୍ କରୁଥିବା ସେଣ୍ଟେନ୍ସ ଗୁଡ଼ାକୁ ଇଂଲିଶରେ ଜାଣିପାରିବା, ଯେଉଁଗୁଡ଼ାକୁ ଆମେ ଇଂଲିଶରେ କହିପାରୁନେ। ବହୁତ ଇଜିଲି ଆମେ ବହୁତ ସୁନ୍ଦର ଭାବରେ ସେ ଇଂଲିଶ ଗୁଡ଼ାକୁ କହିପାରିବା। ଆଜି ଗୋଟେ ବହୁତ ୟୁଜଫୁଲ୍ ଏବଂ ଡେଲି ଲାଇଫ୍ରେ ବ୍ୟବହାର ହେଉଥିବା, ଫୋନ୍ରେ ହେଉ, ଡାଇରେକ୍ଟଲି ହେଉ, ଆମେ କହୁଥିବା ସେଣ୍ଟେନ୍ସ ଗୁଡ଼ାକ ନେଇ ଆସିଛି, ଯେଉଁଗୁଡ଼ାକୁ ଆମେ ଇଂଲିଶରେ ଜାଣିବା। ତ ଫାର୍ଷ୍ଟ ସେଣ୍ଟେନ୍ସ ଦେଖିନେବା। ତୁମେ କ'ଣ କହିଲ? ତୁମେ କ'ଣ କହିଲ? ତାର ଇଂଲିଶ ହେଉଛି "What did you say?" What did you say? ଆମେ ଯେତେବେଳେ କହୁଛେ ତୁମେ କ'ଣ କହିଲ, ତା ପରିବର୍ତ୍ତେ ଆମେ ଏଇଆ କହିପାରିବା, "What did you say?" What did you say? ଆଉ ଗୋଟେ କଥା ଆମେ ବହୁତ ଥର କହିଥାଉ ଏଇଟା, ଏତେ ସାହସ ତୁମର? ଏତେ ସାହସ ତୁମର? ତା ବଦଳରେ ଆମେ କହିବା, "How dare you?" How dare you? ବ୍ୟବହାର ଠିକ୍ ସେ କର। ବ୍ୟବହାର ଠିକ୍ ସେ କର। ତା ବଦଳରେ ଆମେ କହିପାରିବା, "Behave yourself." Behave yourself. ମୋତେ ଏକା ଛାଡ଼ିଦିଅ। ମୋତେ ଏକା ଛାଡ଼ିଦିଅ। Leave me alone. ତା ବଦଳରେ ଆମେ କହିବା, "Leave me alone." ଠିକ୍ ଅଛି। ମୋତେ ଯିବାକୁ ଦିଅ। ମୋତେ ଯିବାକୁ ଦିଅ। Let me go. Let me go. ମୋ ଠାରୁ ଦୂରେଇ ରୁହ। ମୋ ଠାରୁ ଦୂରେଇ ରୁହ। Stay away from me. Stay away from me. ଆଶା କରୁଛି ଆପଣମାନେ ସମସ୍ତେ ସେଣ୍ଟେନ୍ସ ଗୁଡ଼ାକୁ ଶିଖି ଯାଇଥିବେ। ମୋ ସହିତ ଥରେ ଦେଖି ନିଅନ୍ତୁ ଏବଂ ଆ ପରେ ବାସ୍ ଥରେ ଭିଡ଼ିଓକୁ ଦେଖିନେବେ। ଏତିକି ସେଣ୍ଟେନ୍ସ ଆପଣମାନଙ୍କର ଇଂଲିଶରେ ଟୋଟାଲି ହେଇଯିବ। ଏବଂ ଆ ପରେ ଏହାକୁ ନିଜ ସହିତ କଥାବାର୍ତ୍ତା କରନ୍ତୁ, ସାଙ୍ଗ ସହିତ କଥାବାର୍ତ୍ତା କରନ୍ତୁ। ଠିକ୍ ଅଛି। ଭଲ ଲାଗିଲେ ୟାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଯେଉଁମାନେ ଇଂଲିଶ ଶିଖିବାକୁ ଚାହୁଁଛନ୍ତି ବା ପାଠ ପଢ଼ୁଛନ୍ତି, ଇଂଲିଶ କହିବାକୁ ଚାହୁଁଛନ୍ତି। ଠିକ୍ ଅଛି। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ମଧ୍ୟ ଅଲ୍ରେ ଅନ୍ କରିଦିଅନ୍ତୁ, କାହିଁକିନା ଯେକୌଣସି ଭିଡ଼ିଓ ମୋର ଯିବ, ଆପଣମାନେ ପ୍ରତ୍ୟେକଟି ଭିଡ଼ିଓ ସ୍ପୋକେନ୍ ଇଂଲିଶର ହେଉ କିମ୍ବା ଇଂଲିଶର କିଛି ବି ଲର୍ଣ୍ଣିଂସ୍ ଭିଡ଼ିଓ ହେଇଗଲା, ଆପଣମାନେ ପ୍ରଥମେ ପାଇପାରିବେ। ତ thank you all.